ଆଜି କି କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆପଣମାନେ ଜାଣୁଛନ୍, 2018ରେ ମୋଦିଜୀ ଷ୍ଟାର୍ଟ କରିଥିଲେ ସମ୍ପୂର୍ଣ୍ଣ ଅଭିଯାନ। ସେଟାକେ ଆଜି ଆମନକେ କହା ହେଇଛି 3 ମାସ ଭିତରେ, ଆଜିଠୁ ଷ୍ଟାର୍ଟ ହେଇକି 30 ସେପ୍ଟେମ୍ବର ପତେ ଛଅଟା ଇଣ୍ଡିକେଟର ଅଛି, ସବୁକେ କମ୍ପ୍ଲିଟ କରବାର ଅଛି। ସେ ସମ୍ପୂର୍ଣ୍ଣ ଅଭିଯାନ ବୁଝୁ ଯେନ୍ ହିସାବରେ ବୁଝା ହଉଛି, ସବୁ ଲାଗି କାମ କରାହେବା। ପ୍ରେଗନେଣ୍ଟ ଲେଡିଜ ଲାଗି, ଛୁଆମାନ ଲାଗି, ଭ୍ୟାକ୍ସିନେସନ ଠୁ ନେଇକେ ସଏଲ ଏଗ୍ରିକଲଚର ଠୁ ନେଇକେ ସବୁ ହିସାବରେ SHG ladies ଲାଗି। ସେଟାକେ ଆଜି କଲେକ୍ଟର ମ୍ୟାଡମ ବି ଆସିଥିଲେ, MLA ଆଜ୍ଞା ବି ଆସିଥିଲେ, ସବୁ ମିଶିକେ କହିଛୁ ରେଜିଷ୍ଟ୍ରେସନ ମାନେ ଷ୍ଟାର୍ଟ ହେବା, 3 ମାସ ଭିତରେ ମ୍ୟାକ୍ସିମମ୍ ରିଜଲ୍ଟ ବାହାରବା।
ତ ରାସ୍ତାଘାଟ ସମ୍ପୂର୍ଣ୍ଣତା କେବେ ହେବା?
ଆପଣ ଜାଣୁଛନ୍, ରାସ୍ତା ମାନେ ଷ୍ଟାର୍ଟ ହଉଛି, କାମ ମାନେ ଚାଲୁଛି, ସବୁ ଏରିଆରେ ସବୁ କରାହେବା ଆଜ୍ଞା। ଖାଲି ରାସ୍ତା ଗୋଟେ ଜିନିଷ ନାଇଁ ନା, ଟାୱାର ବି ଅଛି, ମେଡିକାଲ ହସ୍ପିଟାଲ ଅଛି, ସ୍କୁଲ ଅଛି, କଲେଜେସ୍ ଅଛି।
ତ ସମସ୍ୟା
ସବୁ କାମ କରାହେବା। ଏ 5 ବର୍ଷ ପରେ ଆପଣ ମୋର ସାଙ୍ଗେ କଥା ହେବେ ଆସିକେ, ତାପରେ ମୁଁ ଆପଣକେ ବତେଇବି। ରାସ୍ତାଠୁ ଷ୍ଟାର୍ଟ କରିକି ସବୁ।